ପରିଚୟ ଟିକେ ଦିଅନ୍ତୁ।
ମୁଁ ଖଇରା ବ୍ଲକ ରଟିଣା ପଞ୍ଚାୟତରେ ଜଣେ ସମାଜସେବୀ। ମୋ ନାଁ ହେଲା ବାବୁଲି ପାଢ଼ୀ। ମୋର କାମ, ମୁଁ 1973 ମସିହାରୁ ଏଇ ଗାଁରେ ଅନେକ ମୁଁ ସମାଜ ସେବା କରିଆସୁଛି।
ଆଜ୍ଞା, ଏ ରାସ୍ତାର ମରାମତି କେତେ ବର୍ଷ ହେଲା ହେଇପାରୁନାହିଁ?
ଏ ରାସ୍ତାଟା ମୋ ଜାଣିବାରେ ମୁଁ 1972 ମସିହା ଠାରୁ ମୁଁ ରାଜନୀତିକ ପଶିଲା ପରେ ସେତେବେଳେ ମୁଁ ଜାଣିଥିଲି ଯେ କଂଗ୍ରେସ ସରକାର ସମୟରେ ଯେ 15 ବର୍ଷ ଭିତରେ ପଦ୍ମଲୋଚନ ପଣ୍ଡା ଯେତେବେଳେ ଥିଲେ, ପଦ୍ମଲୋଚନ ପଣ୍ଡା ଏକ୍ସ ମିନିଷ୍ଟର ପଞ୍ଚାୟତରାଜ, ସେତେବେଳେ ସେ ତାଙ୍କରି ଅନୁଦାନ ଏବଂ ଅନନ୍ତବାବୁଙ୍କ ଅନୁଦାନରେ ଏଠି ଏଇ ରାସ୍ତାଟି ନିର୍ମାଣ ହୋଇଥିଲା, ଯାହାକି ଏଇଟା 5 କିଲୋମିଟର ପର୍ଯ୍ୟନ୍ତ ଆମ୍ବହତାରୁ ଧନିଆବନ୍ଧ ଭାୟା ରଟିଣା ଶିବ ମନ୍ଦିର। ସେଇ 15 ବର୍ଷ ଭିତରେ ଯେତେବେଳେ ସରକାର ଆମର ଚାଲିଗଲା, ଏଇ ଶାସନ ସମୟରେ ଆମେ ଯେତେ ଥର ବାରମ୍ବାର ଏ ରାସ୍ତା ବାବଦରେ ଲେଖିଲେ ମଧ୍ୟ, ଯେ ଯାହା କଲେ ମଧ୍ୟ ଏ ରାସ୍ତା ପ୍ରତି କେହି ନଜର ଦେଉନାହାନ୍ତି। ଆମେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଶେଷ ମୁଣ୍ଡ, ଏଇଟା ହେଉଛି କେଉଁଝର ଏବଂ ଭଦ୍ରକ ସୀମା ଲଗାୟତ ଏ ରାସ୍ତାଟି। ଏଇ ରାସ୍ତାରେ ବର୍ତ୍ତମାନ ରାସ୍ତାର ଚାରୁପାର୍ଶ୍ୱରେ ବର୍ତ୍ତମାନ ଏଇଠି ଅଛି ରଟିଣାର ପିପି ହାଇସ୍କୁଲ ନୋଡାଲ ଅଛି, ଯେ ଏଠି ଏଲ୍ଏନ୍ ସାଂସ୍କ୍ରିଟ ବିଦ୍ୟାପୀଠ ଅଛି। ଏଇ ରାସ୍ତାରେ ଅନେକ ଦିନ ଯେ ଆମର ଏଇ ଅଞ୍ଚଳର ବହୁ ଲୋକ, ଭଦ୍ରକ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାର ଲୋକ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ଏ ରାସ୍ତାର ଅବସ୍ଥା ଯାହା ଦେଖୁଛନ୍ତି, ଏ ପ୍ଲସ୍ ସ୍କୁଲ ପିଲା ତ ପଢ଼ୁଛନ୍ତି, ସାଇକେଲ ଭାଙ୍ଗୁଛି, ଗୋଡ଼ ହାତ ଭାଙ୍ଗୁଛି। ଏଠି ଖଣି ଅଛି, ଖଣି ମାଫିଆ ମାନେ ବର୍ତ୍ତମାନ ଏଠି ତିନିଟା ଅଛି, କ୍ରସର ଅଛି, ତିନି ଚାରିଟା ମରମ ଖଣି ଅଛି। ସେମାନେ ଗାଡ଼ି ଘୋଡ଼ା ନେଇକି ରାସ୍ତା ଅବସ୍ଥା ଯାହା କରିଛନ୍ତି, ଏଥିପ୍ରତି ଜିଲ୍ଲାପାଳଙ୍କୁ ଜଣାଯାଇଛି, ବିଡ଼ିଓଙ୍କୁ ଜଣାଯାଇଛି, ତହସିଲଦାରଙ୍କୁ ଜଣାଯାଇଛି। ପୂର୍ବତନ ସରପଞ୍ଚ ଯିଏକି ସୁବାସିନୀ ପାଢ଼ୀ ଥିଲେ, ସେ ମଧ୍ୟ ଚିଫ୍ ଇଞ୍ଜିନିୟର ପର୍ଯ୍ୟନ୍ତ, ଆର୍ ଡି ଡିପାର୍ଟମେଣ୍ଟ, ଯେତେ ରୁରାଲ୍ ଡିପାର୍ଟମେଣ୍ଟ ଅଛି ସମସ୍ତଙ୍କୁ ଜଣାଇଲେ ମଧ୍ୟ ଏ ପର୍ଯ୍ୟନ୍ତ ରାସ୍ତା କୌଣସି ତାର ସୁଫଳ ମିଳୁନି କି ରାସ୍ତା କାର୍ଯ୍ୟ କରାହେଉନି, ଯାହାକି ଏଠି ବହୁତ ଧନଜୀବନ ହାନି ହେବା ସହିତ ପିଲାମାନେ ପଡ଼ିକି ଅସୁବିଧା ହେଉଛନ୍ତି। ଏ ରାସ୍ତା ଆଦି ଆମେ ଏଇ 2 ଦିନ ତଳେ ବି ଆମର ଏଠି ଯିଏ ଅଛନ୍ତି, ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେ ରାସ୍ତାକୁ ଆସିଛନ୍ତି ଏବଂ ଦେଖିଛନ୍ତି। ଅନେକ ବାର ଦେଖିଥିଲେ ମଧ୍ୟ ସ୍କୁଲକୁ ଆସୁଛନ୍ତି, ବିଭିନ୍ନ ମିଟିଂ ଫିଟିଂ କରୁଛନ୍ତି, ଇଏ କରୁଛନ୍ତି, ତାଙ୍କୁ ଜଣେଇଥିଲେ ମଧ୍ୟ ତାର କିଛି ସୁଫଳ ମିଳିନାହିଁ। ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ଯଦି ରାସ୍ତାର କାମ କିଛି କରାନଯାଏ, ଆମେ ବାଧ୍ୟ ହୋଇ ଜନସାଧାରଣ ଆମେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଉଛୁ। ଏବଂ ମୁଁ ମଧ୍ୟ ଆଜି ଯେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଜଣାଉଛି ଯେ ଆମେ ଶେଷ ମୁଣ୍ଡରେ ବାଲେଶ୍ୱର ଜିଲ୍ଲାର ରହି ଯେଉଁ ଅବସ୍ଥାରେ ରହିଛୁ, ଏଇ ଆମ ପଡ଼ୋଶୀ କେନ୍ଦୁଝର ଜିଲ୍ଲାର ତାଙ୍କ ରାସ୍ତା ଦେଖିଲେ ଯେ ବାଲେଶ୍ୱର ଜିଲ୍ଲା ଲୋକ ହୋଇକି ଆମର ଏଇ ରାସ୍ତାର ଯେଉଁ ଅବସ୍ଥା, ଏ ରାସ୍ତା ଆଦି ତାର ସୁଧରା ନଯିବ, ଆଗାମୀ ଦିନରେ ଆମେ ରାସ୍ତା ରୋକ କରିବୁ ବୋଲି ଆମେ ଆଜି ସମସ୍ତ ଅଫିସର, ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଆମେ ଜଣାଉଛୁ।
ଏ ରାସ୍ତାର ବର୍ତ୍ତମାନ ମାନେ ଆମ ହେତୁ ହେଲା ଠାରୁ ଏ ରାସ୍ତା କେହି ଆଜି ଯାଏଁ ମନ୍ତ୍ରୀ ନେତା କେହି ବି କରିନାହାନ୍ତି। ଆଉ ଆଗକୁ ବି କରିବେ ବି ନାହିଁ, ଆମେ ଜାଣିପାରୁଛୁ।
ଆଜ୍ଞା, କେତେ ବର୍ଷ ହେଲା ଏ ରାସ୍ତା ଏଭଳି ହେଇକି ପଡ଼ିଛି?
ବିଗତ ମୋର ହେଇଗଲାଣି 28 ବର୍ଷ। ମୁଁ 28 ବର୍ଷ କ'ଣ, ମୋ ହେତୁ ହେଲା ଠାରୁ ମିନିମମ୍ 4 ବର୍ଷ ପରେ ହେତୁ ହେଇଛି। ସେବେଠୁ ମୁଁ ଦେଖି ଆସୁଛି, 24 ବର୍ଷ ହେଲା ରାସ୍ତାର ପରିସ୍ଥିତି ଏଇଆ।
ଏ ରାସ୍ତା ଏଭଳି ହେଇକି କୌଣସି ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି?
ନା, ଧ୍ୟାନ ଦେଇନାହାନ୍ତି। ଯେତେବେଳେ ମୁଁ ବି ମଝିରେ ମାଗିଥିଲି, 10 ଲକ୍ଷ ଦିଅ, ମୁଁ ଏକୁ ରିପେୟାରିଂ କରିଦେବି। ତା ବି ଆଜି ଯାଏ ଦେଇନାହାନ୍ତି।
ଆଜ୍ଞା ଆଜ୍ଞା
ମୁଁ ନିଜେ ଖଣି ଯେତେବେଳେ ନେଇଥିଲି, ଲିଜ୍ ନେଇଥିଲି, ମୁଁ ମାଗିଥିଲି 10 ଲକ୍ଷ ଦିଅ, ମୁଁ ନିଜ ଖଣିରୁ ମାଲ ଉଠେଇକି ମୁଁ କରିଦେବି ବୋଲି।
ଆଜ୍ଞା ଆଜ୍ଞା
କେବେ ମୋତେ ଦେଇନାହାନ୍ତି। ଆଉ ପ୍ରଶାସନ ତ ଏଠି ତାଙ୍କର ଯାହା ମାଛ ଟିକେ
ପ୍ରଶାସନକୁ କେତେ ଥର ଜଣେଇଛନ୍ତି ଆପଣ?
ବହୁତ ଜଣା ହେଇଛି।
କେତେ ବର୍ଷ ହେଲା ଏଭଳି ଆପଣ ଜଣେଇଲେଣି?
ଜଣା ହେଲାଣି ବୋଧେ 12 ବର୍ଷ ପୂର୍ବରୁ ଜଣା ହେଲାଣି।
ତଥାପି ସରକାର ଶୁଣୁନାହାନ୍ତି ଏସବୁ?
ନା।
ଆଚ୍ଛା, ହଉ, ଠିକ୍। ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ, କେଉଁ ପଞ୍ଚାୟତ ଆପଣ କୁହନ୍ତୁ ଟିକେ।
ପଞ୍ଚାନନ ସାହୁ। ରଟନିଆ ପଞ୍ଚାୟତ।
ଆଜ୍ଞା, ଏ ରାସ୍ତା କେତେ ବର୍ଷ ହେଲା ଏଭଳି ହେଇକି ପଡ଼ିଛି ଆଜ୍ଞା?
ଏ ରାସ୍ତା ପ୍ରାୟ 15 ବର୍ଷ ତଳେ ମାଟି ପକେଇଥିଲେ। ତାପରେ ଆଉ କିଛି ତ କାମ ହେଇନି ଆଉ।
କେତେ ବର୍ଷ ହେଇଗଲାଣି ଏଭଳି ପଡ଼ିଛି?
15 ବର୍ଷ ହେଇଗଲାଣି।
15 ବର୍ଷ। ଆଉ ଡେଲି ଏଠି କେତେ ଲୋକ ଯିବା ଆସିବା କରୁଛନ୍ତି?
ବହୁତ ଲୋକ ଏଇଟା।
କେତେଟା ପଞ୍ଚାୟତ ଲୋକ ଏଥିରେ ନିର୍ଭର କରୁଛନ୍ତି?
ଏଥିରେ ଆମର ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲାର?
କେଉଁଝର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲା ସୀମାଟା।
ତିନିଟା ଜିଲ୍ଲା ଆଜ୍ଞା।
ହଁ, ସେଇ ସୀମାରୁ ସବୁ ଲୋକ ଯିବା ଆସିବା କରୁଛନ୍ତି ଆଉ।
ରଟିଣା ପଞ୍ଚାୟତର ଲୋକମାନେ ଯିବା ଆସିବା କରୁଛନ୍ତି। ଆଚ୍ଛା, ଏ ରାସ୍ତାର ଅଭିଯୋଗ କିଛି କରିଛନ୍ତି ଆଗରୁ କେତେ ଥର?
ହଁ, ବହୁତ ଥର କୁହାହେଲାଣି।
କିନ୍ତୁ ପ୍ରଶାସନ ଶୁଣୁନାହିଁ?
ନା।
ଆଜ୍ଞା।